ଶ୍ୱଶୁର 5 ବର୍ଷ ଏବଂ ନିଜେ 5 ବର୍ଷ କାଳ ଦୌଡ଼ି ଦୌଡ଼ି ଘର ଖଣ୍ଡେ ମିଳିନଥିଲା। ଘର ନ ମିଳିବା ଜିଦିରେ ସରପଞ୍ଚ ପ୍ରାର୍ଥୀ ହେଲେ ହିତାଧିକାରୀ।
ଦେଖନ୍ତୁ, ଏଇ ମୁଣ୍ଡ ମୁଣ୍ଡା ହେଉଛି ମୋର।
ନାଁଟା?
ଏଇ ଘର ମୋର ଏମିତି ଭାଙ୍ଗି ଯାଇଛି। ମୁଁ ସବୁବେଳେ ଏଇଭଳି ମୁଁ ଟଲିରେ ରୋଷେଇ କରୁଛି, ଖାଉଛି। ଆଉ ରୋଷେଇ କରିକି ମୁଁ ଖାଇଲେ ବି ଟଲି ଉପରେ ମୋର ଡେକ୍ଚି ରଖିଦିଏ, ସବୁ ଟଲି ଉପରେ ଶୁଏ। ହେଲେ ବି ତାଙ୍କର ଭଡ଼ା ଦେଇ ଦେଉଛି ରିକ୍ସା ଟଲିଟାକୁ 50 ଟଙ୍କା। ହେଲେ ମୋର କାହିଁକି କିଛି ପାଇଁ ଆଉ ଏମିତି ସେ ହଇରାଣ ହେଉଛି? ମୋର କାହିଁକି କିଛି କାମ କରିପାରୁନାହିଁ? ମୁଁ ଏଇ ଟଲିରେ ଯାହା ମୋର କଟୁଛି, ଖାଉଛି, ସେଇଆ ନି କରୁଛି। ଆଉ ଏତିକି ମୋର ଆଉ ମାନେ ଆଉ କିଛି କହି ହେଉନି।
ଥିଲି ଘର ପାଇଁ, ସରପଞ୍ଚ ବି ଶୁଣିଲେନି। ବିଡ଼ିଓ ପାଖକୁ ଯାଇଥିଲି, ବିଡ଼ିଓ ବି ଶୁଣିଲେନି। ତାପରେ କଲେକ୍ଟର ପାଖକୁ ବି ଦିଆଯାଇଥିଲୁ। ବହୁତ ଦୌଡ଼ି ଦୌଡ଼ି ଚପଲ ଛିଣ୍ଡିଗଲା, ଘର ପାଇଲିନି। ଲାଷ୍ଟ ଦେଖିଲି ପ୍ରାର୍ଥୀ ହିସାବରେ, ଏଇ ସରପଞ୍ଚ ଷ୍ଟାଣ୍ଡ ହିସାବରେ ମୁଁ ଠିଆ ହେଲି। ଆଉ ଗାଁ ଲୋକମାନେ ବହୁତ ସପୋର୍ଟ କରୁଛନ୍ତି, ତାଙ୍କ ସପୋର୍ଟରେ ହିଁ ମୁଁ ଠିଆ ହେଇଛି। ଆଉ ଏଇ ଦୁର୍ନୀତି ହଟାଇବା ପାଇଁ ଆଉ ଯେତିକି ସବୁ ରାସ୍ତା, ଆମର ରାସ୍ତା ଆସିଥିଲା, ରାସ୍ତା ହେଉନି। ତାପରେ ଡ୍ରେନ୍ ହେଉନି, ଟ୍ୟୁବୱେଲ୍ ଯେଉଁ ଟ୍ୟୁବୱେଲ୍ ବି ଖୋଳା ହେଉନି, ପୋଖରୀ ଖୋଳା ହେଉନି। ପାର୍କ ଫାର୍କ ପାଇଁ ସବୁ ସେଗା ବି ଆସିଥିଲା, ସେଟା ବି ହେଲାନି। ତାପରେ ଯେଉଁ ଟ୍ୟାପ୍ ଲଗେଇଛନ୍ତି, ଟ୍ୟାପ୍ରେ ପାଣି ବି ଆସୁନି। ଆଉ ଯଦି ଇନ୍ଦିରା ଆବାସ ଘର ତ ଯେ କାହାରି ନାହିଁ, ଆମର ବି ନାହିଁ। ଲୋକମାନେ ଯେଉଁମାନେ ପଇସା ଦେଉଛନ୍ତି ତାଙ୍କମାନଙ୍କର ଘର ହେଉଛି, ଆମର ନାହିଁ। ଆଉ ତାପରେ ଅଧା ଲୋକ ଟଲିରେ ଶୋଉଛନ୍ତି, ମୁଣ୍ଡା ସାହି, ଆମର ମୁଣ୍ଡା ସାହି, ସେଠି ଟଲିରେ ଶୋଉଛନ୍ତି, ପାଲ ଟାଙ୍ଗିକି ଶୋଉଛନ୍ତି। ଯାଇଥିଲୁ ବୁଲି, ଦେଖିକି ଆସିଛୁ। ତାପରେ ବହୁତ ଗାଁ ଗାଁରେ ବି ବୁଲି ବୁଲି ଆସିଲୁ, ବହୁତ ଜଣଙ୍କର ବହୁତ ଅସୁବିଧା। ଏଇ ଗାଁ ଲୋକ ସପୋର୍ଟ ନେଇକରି ମୁଁ ଠିଆ ହେଇଛି। ଆଉ
କେନ୍ଦୁଝର ସଦର ବ୍ଲକ ପଦ୍ମପୁର ଗ୍ରାମରେ ରୁହନ୍ତି ଦେବଶ୍ରୀ ନାୟକ। ସ୍ୱାମୀ ରମାକାନ୍ତ ପାତ୍ର, ଶ୍ୱଶୁର ଈଶ୍ୱରୀ ପାତ୍ର, ଶାଶୁ ଯାତ୍ରୀ ପାତ୍ରଙ୍କ ସମେତ ଦୁଇ ଝିଅଙ୍କୁ ନେଇ ପରିବାର। ସ୍ୱାମୀ ଗାଁ ଛକରେ ଅଟୋ ଚଳାଇ ପରିବାର ପୋଷନ୍ତି। ମାତ୍ର ଅଟୋ ଚଳାଇ ଯେତିକି ରୋଜଗାର କରନ୍ତି ସେତିକିରେ ପରିବାର ଚଳେ ନାହିଁ। ସେଥିରେ ପୁଣି ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ତୋଳିବା କଷ୍ଟକର। ତେବେ ସମସ୍ତଙ୍କର ଗୁହାରି ସତ୍ତ୍ୱେ ଦେବଶ୍ରୀଙ୍କୁ ଘର ମିଳିଲାନି। ଘରଟିଏ ନ ପାଇବାରୁ ସେ ଚଳିତ ପଞ୍ଚାୟତ ନିର୍ବାଚନରେ ନିଜେ ସରପଞ୍ଚ ହୋଇ ଘର ବାଣ୍ଟିବାକୁ ନିଷ୍ପତ୍ତି ନେଇଥିଲେ। ଏଥିରେ ଗ୍ରାମର ସମସ୍ତ ଗରିବ ହିତାଧିକାରୀ ତାଙ୍କୁ ସମର୍ଥନ ଜଣାଇଥିଲେ।
ପରିଚୟଟା?
ଗୌରୀ ପାତ୍ର।
କେଉଁ ପଞ୍ଚାୟତ ଆପଣଙ୍କର?
ପଦମପୁର।
କ'ଣ ସମସ୍ୟା ରହିଛି ଆପଣ ଯେଉଁ ପ୍ରାର୍ଥୀକୁ ଚୟନ କରିଛନ୍ତି?
ସମସ୍ୟା ମାନେ ଆମେ ୟାକୁ ଉଠେଇଛୁ, ଗରିବକୁ ଗରିବ ଚିହ୍ନିବ। ବଡ଼ ଲୋକମାନେ ତ ବଡ଼ ଲୋକକୁ ଦେଖିଲେ, ଆମକୁ ଦେଖିଲେନି। ଆମର ଘର ବି ଦୁଇ ଦୁଇ ଥର ବାହାରିଥିଲା, ଲିଷ୍ଟରେ ବି ଥିଲା, ଫଟୋ ଉଠେଇକି ବି ନେଇଥିଲେ, କାହିଁ ଆଉ ଘର ଦେଲେନି। ସେଇଥିପାଇଁ ଆମେ ୟାକୁ ଠିଆ କରେଇଛୁ, କାଳେ ଇଏ କିଛି ଚାହିଁବ ବୋଲି ଆମେ ତାକୁ ଷ୍ଟାଣ୍ଡ କରେଇଛୁ। ଆଉ
କ'ଣ ପାଇଁ ଘର କାଟିଦେଲେ?
କ'ଣ ପାଇଁ କାଟିଦେଲେ? ଆମର ପଇସା ନାହିଁ। ପଇସା ଦେଇଥିଲେ କିଛି ହେଇଥାନ୍ତା କି ବଡ଼ ଲୋକ ହେଇଥିଲେ ହେଇଥାନ୍ତା। ଆମେ ତ ଗରିବ ଲୋକ, କାହିଁ ଧାଇଁ ପାରିନୁ ନାହିଁ, ପଇସା ନାହିଁ।
କ'ଣ ବୋଲି ଭାବୁଛନ୍ତି କ'ଣ?
ସେଇଥିପାଇଁ ୟାକୁ ଠିଆ କରେଇଛୁ ପରା, କିଛି ଗରିବ ହେଇଛି ତ ଗରିବକୁ ଗରିବ ଚିହ୍ନିବ, ସେଥିପାଇଁ ଆମେ ୟାକୁ ଠିଆ କରେଇଛୁ। ଆଉ
ହଁ, ମୋ ନାଁ ରମାକାନ୍ତ ପାତ୍ର, ପଦ୍ମପୁର ଘର, ପଦ୍ମପୁର ପଞ୍ଚାୟତର ଲୋକ। ସରପଞ୍ଚ ଭାବରେ ମୋ ସ୍ତ୍ରୀକୁ ଉଠେଇଛି ଦେବଶ୍ରୀ ନାୟକ, ମାଛ ଚିହ୍ନର। ତାଙ୍କର ଉଠେଇବାର ଉଦ୍ଦେଶ୍ୟ ପଦ୍ମପୁର ଗାଁ ଲୋକଙ୍କର ଆଶୀର୍ବାଦ, ତାଙ୍କର ସପୋର୍ଟ ନେଇକି ଆମେ ସରପଞ୍ଚ ଷ୍ଟାଣ୍ଡ କରିଛୁ। ଆମେ ଲୋକ ଚାହୁଁଛନ୍ତି, ଆମେ ବି ଚାହୁଁଛୁ। ଲୋକଙ୍କର ଅସୁବିଧା, ବହୁତ ଦୁର୍ନୀତି ହେଉଛି ପଞ୍ଚାୟତରେ। ସେ ପଞ୍ଚାୟତରୁ ଦୁର୍ନୀତି ହଟେଇବା ପାଇଁ ଆମେ ଆଗେଇ ଆସିଛୁ। ଆମେ ସବୁ ଗାଁରେ ବୁଲୁଛୁ, ସବୁ ଦେଖୁଛୁ ଗାଁ ଗୁଡ଼ାର ଅସୁବିଧା। ବହୁତ ଲୋକଙ୍କ ଘର ମିଳିନି, ଇନ୍ଦିରା ଆବାସ, ଆବାସ ଯୋଜନା କିଛି ବି ମିଳିନି କି ଭତ୍ତା ବି ପାଉନାହାନ୍ତି ଲୋକ। ସବୁ ଗାଁ ଦାଣ୍ଡରେ ଆଦିବାସୀ ସାହି ଗୋଟେ ଅଛି, ସେ ସାହିରେ ଆଜ୍ଞା ଦାଣ୍ଡରେ ଶୋଉଛନ୍ତି, ପାଲ ଟାଙ୍ଗିକି ଶୋଉଛନ୍ତି, ଘର ଦ୍ୱାର ନାହିଁ, ଖାଇବାକୁ ନାହିଁ। ଏସବୁ ଦେଖୁଛୁ। ଆମର ଏଠି ଗୋଟେ ସାହୁ ସାହି ଅଛି, ସାହୁ ସାହିରେ ଡ୍ରେନ୍ ନାହିଁ, ରାସ୍ତା ନାହିଁ। ଠାକୁରାଣୀ ସାଡ଼କୁ ଯିବା ପାଇଁ ଅଇଁଠା ପାଣି ଫାଣି ମାଡ଼ିକି ଆମେ ଯିବା ଆସିବା କରୁଛୁ। ଠାକୁରାଣୀ ସାଡ଼କୁ ବି ରାସ୍ତା ନାହିଁ, ରାସ୍ତା ପୁରା ଆମର କୌଣସିରେ ସୁବିଧା ନାହିଁ ପଦ୍ମପୁର ପଞ୍ଚାୟତ। ପଦ୍ମପୁର ପଞ୍ଚାୟତ ଆମେ ଆସିଲେ ଆମେ ଭାବୁଛୁ ଏଇସବୁ କାମ କରିକି ଦେଖିବୁ।
ଏଥିପାଇଁ ନିଜ ସ୍ୱାମୀଙ୍କ ପରାମର୍ଶ କ୍ରମେ ସେ ଚଳିତ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ଭାବେ ପ୍ରାର୍ଥୀ ହୋଇଛନ୍ତି। ଏବେ ସେ ମାଛ ଚିହ୍ନ ପାଇଛନ୍ତି। ଚିହ୍ନକୁ ନେଇ ଗାଁରେ ସେଇ ସାହି ବୁଲି ପ୍ରଚାର ଆରମ୍ଭ କରିଛନ୍ତି। ଦେବଶ୍ରୀଙ୍କର କହିବା କଥା, ମୁଣ୍ଡ ଉପରେ ଛାତ ଖଣ୍ଡେ ନାହିଁ, ତେଣୁ ମୁଁ ଚାହୁଁଛି ମୋ ଭଳି ଗରିବ ଶ୍ରେଣୀର କୌଣସି ଲୋକ ଏଠାରେ ଘର ଖଣ୍ଡେ ପାଇଁ ବାର ଦ୍ୱାର ନ ହୁଅନ୍ତୁ। ଏବେ ଯେପରି ଲୋକମାନେ ଘର ନ ପାଇ ବାହାରେ ଟ୍ରଲିରେ ଜୀବନ ବସବାସ କରୁଛନ୍ତି, ତେଣୁ ସେଥିପାଇଁ ମୁଁ ସରପଞ୍ଚ ପ୍ରାର୍ଥୀ ହୋଇଛି। ବିଜୟୀ ହେଲେ ସମସ୍ତଙ୍କୁ ଘର ଯୋଗାଇବା ମୋର ପ୍ରାଥମିକତା ହେବ। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।